ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି ଫୁଲ୍ଲାରବିନ୍ଦಂ ୟତପତ୍ରନେତ୍ରಂ येन त्वया ଭାରତତୈଳପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନ ମୟଃ ପ୍ରଦୀପ। ସେଇ କୁଞ୍ଜ ନାୟକ, ସେ ହେଉଛନ୍ତି ନାଟକର ନାୟକ। ସେଇ ମହାନ ପର୍ବ, ସେଇ ମହାନ ପୁରୁଷ ଆଦିକନ୍ଦ ସଚିଦାନନ୍ଦଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡ ସେ ବିଷୟବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିସାରିଛେ ଏ ଶରୀର କ'ଣ, ଏ ଆତ୍ମା କ'ଣ, ଏ ପରମାତ୍ମା କ'ଣ, ଏ ଶରୀର ଭିତରେ କ'ଣ କ'ଣ ହେଉଛି, ଆମେ ଅନେକ କଥା ଆଲୋଚନା କରି ଆସିଲେଣି। ଆଜି ଏକ ବିଶେଷ ଅଧ୍ୟାୟ, ସବୁ କିଛି ଜାଣି ସାରିଲା ପରେ ଏ ଶରୀରରେ ମୃତ୍ୟୁ କିପରି ହୁଏ ଏ କଥାକୁ ଆମେ ବିଶେଷ ଭାବରେ ଶ୍ରବଣ କରିବା। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ମୃତ୍ୟୁ କେମିତି ହୁଏ, ମୃତ୍ୟୁ ସମୟର ସେ ଯେଉଁ ବେଦନା, ମୃତ୍ୟୁ ସମୟରେ ସେ ଯେଉଁ କାରୁଣ୍ୟତା, ମୃତ୍ୟୁ ସମୟରେ ସେ ଯେଉଁ ଭୟ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେଣୁ ପ୍ରଥମେ ଆସନ୍ତୁ ଯେଉଁ ଯୋଗ ଦର୍ଶନ, ଯୋଗ ବୋଲେ ଭଗବାନଙ୍କ ସହିତ ପାରମାର୍ଥିକ ବିଦ୍ୟାକୁ ଅଧ୍ୟୟନ କରିସାରି ପରମାର୍ଥ ପରମ ବ୍ରହ୍ମଙ୍କର ଚରଣାର ବିନ୍ଦୁକୁ ପ୍ରାପ୍ତ କରିବାର ଯେଉଁ ସୁଯୋଗ ଆସିଥାଏ, ତାକୁ କୁହାଯାଏ ଯୋଗ ଜ୍ଞାନ କୁହାଯାଏ। ଯୋଗ ଦର୍ଶନ ପ୍ରମାଣ କରେ ପ୍ରାଣର ଉତ୍କ୍ରମଣ ଅବସ୍ଥା ହିଁ ଆପଣଙ୍କର ମୃତ୍ୟୁ। ଯେ ପର୍ଯ୍ୟନ୍ତ ଶରୀରରେ ବଳିଷ୍ଠ ଜୀବନ ଶକ୍ତି ବା ପ୍ରାଣ ଶକ୍ତି ଥାଏ, ସେ ପର୍ଯ୍ୟନ୍ତ ମଣିଷକୁ ମୃତ୍ୟୁ ସ୍ପର୍ଶ କରେ ନାହିଁ। ପ୍ରାଣ ଶକ୍ତିର ସବଳତା ମନ ଶକ୍ତିର ସବଳତା ଉପରେ ନିର୍ଭର କରିଥାଏ। ମନ ଯଦି ଦୁର୍ବଳ ନ ହେଇ ମନ ସବୁବେଳ ପାଇଁ ଆଧ୍ୟାତ୍ମିକ ମାର୍ଗରେ ଗତି କରିବ, ଆଉ ମନ ଯଦି ବଳଶାଳୀ ହେବ, ମନ ଯଦି ବଳଶାଳୀ ହେଇ ରହେ, ସେ କ'ଣ ହବ ନା ଏଇ ଯେଉଁ ପ୍ରାଣେନ୍ଦ୍ରିୟମାନଙ୍କ ସହିତ ମନର ତର୍କ ବିତର୍କ, ମନର ଲଢ଼େଇ ଠିକ୍ ସେ ଆଜ୍ଞା ହେଇପାରିବ। ଯାହାର ମନ ଶକ୍ତି ବା ଯାହାର ଇଚ୍ଛା ଶକ୍ତି ଦୁର୍ବଳ, ସେ ବେଶୀ ସମୟ ପର୍ଯ୍ୟନ୍ତ ଏ ମୃତ୍ୟୁର ଯେଉଁ ସଂଗ୍ରାମ ସେ ଲଢ଼ିପାରିବନି ଆଜ୍ଞା। ଯେଉଁମାନେ ପ୍ରାଣାୟାମ ଆଦି କରୁଛନ୍ତି, ଯୋଗ କରୁଛନ୍ତି, ସେଇମାନେ ହିଁ କେବଳ, ଅର୍ଥାତ୍ ଯୋଗୀମାନେ ହିଁ କେବଳ ଆପଣଙ୍କର କ'ଣ କରିବେ ନା ଏ ମରଣ ସହିତ ଆପଣ ସଂଗ୍ରାମ କରିପାରିବେ, ମରଣକୁ ପାଖରୁ ଦେଖିପାରିବେ, ଆଉ ମରଣକୁ ମଧ୍ୟ ଜିତି ପାରିବେ ଆଜ୍ଞା। ମରଣ ଭୟ ଲାଗିବନି ଆପଣଙ୍କୁ, ମରଣ ଆନନ୍ଦ ଲାଗିବ। ମରଣ ଲାଗିବ ଯେପରି ବାସର ରାତିରେ ନବବଧୂଟିଏ ତାର ମନର ମଣିଷକୁ ଅପେକ୍ଷା କରିଛି, ସେଇପରିକା ଲାଗିବ ଆଜ୍ଞା ମରଣ। ମରଣ ପରେ ଆଜ୍ଞା ଅମୃତ। ମରଣ ହେଉଛି ନିର୍ମଳ, ଆଉ ମରଣ ହେଉଛି ଆଧ୍ୟାତ୍ମିକତା ସିଦ୍ଧି ଲାଭ କରିବା, ସାଧନାରେ ସିଦ୍ଧି, ଯୋଗର ସିଦ୍ଧି, ତାକୁ ଆଜ୍ଞା ମରଣ କୁହାଯାଏ। ତେବେ ଆଉ ଗୋଟେ କଥା ଆଜ୍ଞା, ଯଦି ଆପଣଙ୍କୁ ଧରାଯାଉ ଗୋଟେ ବିରାଟ ରୋଗ ହେଇଛି ଆଜ୍ଞା, ସେ ରୋଗ କାରଣରୁ ଯଦି ଆପଣଙ୍କର ମୃତ୍ୟୁ ହେଉଛି, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ଦେହରେ ଯେଉଁ ତିନୋଟି ନାଡ଼ି, ଇଡ଼ା, ସୁଷୁମ୍ନା ଆଉ ପିଙ୍ଗଳା, ସେତେବେଳେ ଏ ତିନିଟାକ ନାଡ଼ି କ'ଣ କରିବେ ନା ତାଙ୍କର ଗତିବିଧିରେ ତାଙ୍କର କଷ୍ଟ ହଜାତ ହେବ। ଚେତନା ଯେତେବେଳେ ପୂର୍ଣ୍ଣ ରୂପେ ଶାନ୍ତ ହେଇଯିବ ଆଜ୍ଞା, ସେଇ ପର୍ଟିକୁଲାର ସମୟକୁ ଆଜ୍ଞା କ'ଣ କୁହାଯାଏ? ମୃତ୍ୟୁ କୁହାଯାଏ। ମୃତ୍ୟୁର କିଛି ସମୟ ପୂର୍ବକୁ ଆମେ ଅନୁଭବ କରିବା। ଯେଉଁମାନେ ମୃତ୍ୟୁକୁ ପାଖରୁ ଦେଖିଥିବେ, ଆପଣ ଦେଖିବେ ଜଣେ ଲୋକର ମୃତ୍ୟୁ ହବ 7 ଦିନ ପୂର୍ବରୁ ଆଜ୍ଞା ଜଣାପଡ଼େ, ସବୁ ନିର୍ଦ୍ଦେଶ ଆସିଯିବ। ପ୍ରଥମ ନିର୍ଦ୍ଦେଶ ମନେ ରଖନ୍ତୁ, ଆପଣଙ୍କୁ ଏକ ସୂକ୍ଷ୍ମ ଜ୍ୟୋତି ଦେଖାଯିବ, ଆପଣଙ୍କର ଗନ୍ଧ ଶକ୍ତି ହ୍ରାସ ପାଇଯିବ, ଆପଣଙ୍କର ନେତ୍ର ଆମର ଏପଟକୁ ବୁଲୁଛି, ଦକ୍ଷିଣ ବାମ ଆଗକୁ ପଛକୁ ନେତ୍ର ଆମେ ବୁଲେଇ ପାରୁଛେ। ଦେଖିବେ ଯେଉଁ ଲୋକଟାର ମୃତ୍ୟୁ ସମୟ ଆସିଗଲା, ଶକୁନ ବିଦ୍ୟା ସଂକେତ ଦେଲା, ନିର୍ଦ୍ଦେଶ ଦେଲା, ଜଣେଇଲା, ସେ ଲୋକଟାର ଚକ୍ଷୁ ଉର୍ଦ୍ଧ୍ୱକୁ ଯିବ, ଆଉ ତଳକୁ ଆଗକୁ ପଛକୁ କିଛି ହେବନି ଆଜ୍ଞା। ମନେ ରଖନ୍ତୁ ବିଶେଷ କଥା, ଯେଉଁ ଲୋକଟାର ମୃତ୍ୟୁ ପାଖରେ ଆସି ପହଞ୍ଚିଲାଣି, ତାର ଶରୀର ଭିତରୁ ଏକ ମରଣ ବ୍ୟକ୍ତିକୁ ପୋଡ଼ି ସାରିଲା ପରେ ଯେଉଁ ଗନ୍ଧ ହୁଏ, ସେ ଗନ୍ଧ ପ୍ରତ୍ୟେକ ଦିନ ରାତି 12ଟାରୁ 2ଟା ଭିତରେ ତା ଶରୀର ଭିତରୁ ଆସିବ ନିଶ୍ଚିତ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜାଣିବେ ଲୋକଟାର ମୃତ୍ୟୁ ସମୟ ଆସିଗଲା। ଆଜ୍ଞା ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା? ମୃତ୍ୟୁ ଯେତେବେଳେ ଆସୁଥିବ ଧୀରେ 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 ଆପଣଙ୍କୁ କ'ଣ କରିବ ନା, ମୃତ୍ୟୁର ଠିକ 10 ମିନିଟ ପୂର୍ବରୁ ଆପଣଙ୍କର ସବୁ କଥା ମନେ ପଡ଼ିଯିବ। ଅର୍ଥାତ୍ ଆପଣ ଦେଖିବେ, ଆପଣ ମଧ୍ୟ ଅନୁଭବ କରିବେ, କେତେ କେତେ ଲୋକ ଅଛନ୍ତି ଠିକ ମୃତ୍ୟୁ ଘଣ୍ଟାଏ ଥିବ, 10 ମିନିଟ୍ ଥିବ, ସେ ହଠାତ୍ ଆଜ୍ଞା ଉଠି ପଡ଼ି ବସିଯିବେ, ଲାଗିବ ଆଖି ଖୋଲିଲାଣି। ଆପଣ ମଧ୍ୟ କେତେ ଥର ଏମିତି କରିଛନ୍ତି ଆଜ୍ଞା। ନିର୍ମାଲ୍ୟ ପାଣି ଦଉଛନ୍ତି, ପୁଣି ନିର୍ମାଲ୍ୟ ପାଣି ଆଜି ଦେଲି, କାଲି ଦେଲି, ପହରଦିନ ଦେଲି, କାହିଁ ବୁଢ଼ା ଯିବା କଥା, ଆଜି କିନ୍ତୁ ଗୁରୁବାର ଠିକ ଆଜି ବୁଢ଼ା ଯିବ, କିନ୍ତୁ ଆଜ୍ଞା ବୁଢ଼ା ଯାଉନି। ଏମିତି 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 କରି 15 ଦିନ ସେ ଆପଣଙ୍କୁ ଦେଖେଇ ସାରିଲାଣି। କିନ୍ତୁ ମୃତ୍ୟୁର 10 ମିନିଟ୍ ପୂର୍ବର କଥା ଅତି ଯାହା କହନ୍ତି ମୂଲ୍ୟବାନ, ସମସ୍ତେ ଜାଣିବା ଦରକାର। 10 ମିନିଟ୍ ପୂର୍ବରୁ ଆଣ୍ଠୁର ଗଣ୍ଠି ଆଜ୍ଞା ବଙ୍କା ହବ। 10 ମିନିଟ୍ ପୂର୍ବରୁ ଆଖି ବାଙ୍କି ଯିବ। 10 ମିନିଟ୍ ପୂର୍ବରୁ ନାକ ବାଙ୍କି ଯିବ। 10 ମିନିଟ୍ ପୂର୍ବରୁ ହାତ ଆଜ୍ଞା କ'ଣ ହବ ନା ଷ୍ଟ୍ରଙ୍ଗ ହେଇଯିବ, ହାତ ଲାଠି ହେଇଯିବ ଆଜ୍ଞା। 10 ମିନିଟ୍ ପୂର୍ବର କଥା। ଆଉ ମୃତ୍ୟୁର ଠିକ 5 ମିନିଟ୍ ପୂର୍ବରୁ କ'ଣ ହବ ଜାଣିଛନ୍ତି ନା? ଠିକ ଆଉ ଘଡ଼ି ଦେଖିବେ, ମୃତ୍ୟୁ ଠିକ ଆଉ 5 ମିନିଟ୍ ଥିବ, ଯମରାଜ ଦେଖା ଦିଅନ୍ତି, ଦୂତମାନଙ୍କ ସହିତ ଦେଖା ଦିଅନ୍ତି। ସେଇ ସମୟରେ ଆପଣଙ୍କର ପାଦ ଶିଥିଳତା ହେବା ସହିତ ପାଦ ଆପଣଙ୍କର ହେଇଯାଏ ବିଷର ରଙ୍ଗ ନୀଳବର୍ଣ୍ଣ ହେଇଯିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ ମୃତ୍ୟୁର ଠିକ 1 ମିନିଟ୍ ପୂର୍ବରୁ ଆପଣଙ୍କର ସମସ୍ତ ରାଶି ବନ୍ଦ ହେଇ ହେଇ ଆସୁଥିବ। କଫ, ବାତ, ପିତ୍ତ ସମସ୍ତେ ଏକାଠି ହେଉଥିବେ, ସମସ୍ତଙ୍କୁ ଆତ୍ମା ଏକତ୍ରିତ କରୁଥିବେ, ସମସ୍ତଙ୍କର ମନକୁ ଅର୍ଥାତ୍ ଶରୀର ଭିତରେ ସମସ୍ତ ମନ, ପ୍ରକୃତି, ବିବେକ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଧର୍ମ, ଅର୍ଥ, କର୍ମ, ମୋକ୍ଷ ଯେତେ ଯେତେ ଆପଣ ଅର୍ଜନ କରିଛନ୍ତି, ସମସ୍ତଙ୍କୁ ଆତ୍ମା ଧରିବେ। ଆତ୍ମା ଆଗରେ ଥିବେ, ଆତ୍ମାଙ୍କ ପଛରେ ସମସ୍ତେ ତାଙ୍କ ପାଦକୁ ଅନୁସରଣ କରୁଥିବେ। ସେଇ ସମୟରେ ରକ୍ତ, ପିତ୍ତ, ବାତ, କଫ ଏକାଠି ହେଇଯିବ।
49 ବେଗରେ ପବନ ବାହୁରିବ। ପବନ ବହି ସାରିଲା ପରେ ମାଟି ଶରୀର ବାଡ଼େଇ ହେଉଥିବ, ପାଣି ଶରୀର ପାଣି ଗମ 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 ହେଇ ବାହାରୁଥିବ, ମଥାରୁ ଝାଳ ବାହାରୁଥିବ। ଶରୀର ଦେଖିବେ ସେ ସମୟ ତାପମାତ୍ରା, ଯୋଉ ଲୋକଟା ମରୁଥିବ ସେ ଶରୀରଟା ତାପମାତ୍ରା ବଢ଼ି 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 ଚାଲିଥିବ, ଆଉ କିଛି ଆଉ ଦେଖାଯାଉନଥିବ। ସେଠି ନାହିଁ ପିଲା, ନାହିଁ ଭାଇ, ନାହିଁ ବନ୍ଧୁ, ନାହିଁ କୁଟୁମ୍ବ, ନାହିଁ ପୁତ୍ର, ନାହିଁ କେହି ନାହାନ୍ତି। ଜୀବ ଡାକିବ ଗୋଟିଏ ପଟେ, ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। 49 ବେଗର ପବନଟା ଧୀର ସ୍ଥିର ସ୍ତମ୍ଭୀଭୂତ ହେଇଯିବ, କିଛି ଆଉ ନଥିବ। ଶେଷରେ ଆସିଲା ମୃତ୍ୟୁ। ଶରୀରରୁ ପ୍ରାଣ ପକ୍ଷୀ ଉଡ଼ିଗଲା, ଶରୀରରେ ଆତ୍ମା। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ଶରୀରରେ ଏ ପୂର୍ଣ୍ଣ ମାଟି ଶରୀରଟା ପଞ୍ଚଭୂତତ୍ୱରେ ମିଶିଯିବ। ମାଟି, ପାଣି, ନିଆଁ, ପବନ, ଆକାଶ, ଏ ସବୁ କିଛି ଆଜ୍ଞା ପଞ୍ଚଭୂତତ୍ୱରେ ମିଶିଯିବ। ପ୍ରାଣ ଚାଲିଯିବାର ସମୟ ଯେତେବେଳେ ଅତି ନିକଟ ହେଇଯାଏ, ସେତେବେଳେ ଏକ ପ୍ରକାର ମୂର୍ଚ୍ଛା ଆସିଥାଏ। ଆଉ ସେ ମୂର୍ଚ୍ଛା ଜାଣିଛନ୍ତି, ଯୋଉ କଷ୍ଟ ପ୍ରାଣ ଯିବା ସମୟରେ, ଗୋଟିଏ ହେଉଛି ଜନ୍ମ ସମୟର କଷ୍ଟ, ଆଉ ଗୋଟିଏ ହେଉଛି ମୃତ୍ୟୁ ସମୟର କଷ୍ଟ। ଆଜ୍ଞା, ଜନ୍ମ ସମୟରେ ପିଲାଟିଏ ଜନ୍ମ ହେଉଥିବ, ମାକୁ ଯେତେ କଷ୍ଟ ହେଇଥାଏ ଆଜ୍ଞା, 72,000 କଙ୍କଡ଼ା ବିଛା ଆପଣଙ୍କୁ କାମୁଡ଼ିଲେ, ସଂହାର କରିଲେ ଯୋଉ କଷ୍ଟ ଅନୁଭବ ଆପଣଙ୍କ ଭିତରେ ଜାଗ୍ରତ ହେଉଥିବ, ମରଣ ସମୟରେ, ଜନ୍ମ ସମୟରେ ଆଜ୍ଞା ସେଇଭଳି ଭାବରେ ମନୁଷ୍ୟକୁ କଷ୍ଟ ହେଇଥାଏ। ମୃତ୍ୟୁ ସମୟରେ ମନୁଷ୍ୟର ସମସ୍ତ ପାପ ଆଉ କୀର୍ତ୍ତି ଆଉ ବାହ୍ୟ ଶକ୍ତି ଏକତ୍ରିତ ହେଇ ଅନ୍ତର୍ମୁଖୀ ହେଇଥାଏ ଏବଂ ସ୍ଥୂଳ ଶରୀରରୁ ପ୍ରାଣ ପକ୍ଷୀଟା ବାହାରକୁ ଚାଲିଯାଏ। ଜନ୍ମ ଯେପରି କଷ୍ଟ, ମୃତ୍ୟୁ ମଧ୍ୟ ସେହିପରି କଷ୍ଟ। ଶାସ୍ତ୍ର ପ୍ରମାଣ କରନ୍ତି ଇଏ ଆତ୍ମା ବିଷୟରେ, ଇଏ ମରଣ ବିଷୟରେ ତ ଅନେକ କଥା, କିନ୍ତୁ ଆପଣମାନଙ୍କ ବୁଝିବାରେ ସରଳ ହେବା ପାଇଁ ଆଜ୍ଞା ଏକ ସୁନ୍ଦର କଥା ମନେ ପଡ଼ନ୍ତି। କିରାତ ନଗରରେ ଆପଣଙ୍କର ଧର୍ମଧ୍ୱଜ ବ୍ରାହ୍ମଣ, ଇଏ ଧର୍ମଧ୍ୱଜ ବ୍ରାହ୍ମଣ ନୀତିରେ, ପରମ୍ପରାରେ, ଜାତିରେ ଆଜ୍ଞା, ଜାତି ସିନା ବ୍ରାହ୍ମଣ, କିନ୍ତୁ କର୍ମ ହେଉଛି ଆଉ କିଛି ଆଜ୍ଞା। ସବୁବେଳ ପାଇଁ ସ୍ୱାର୍ଥରେ ଲିପ୍ତ ଇଏ ହେଉଛନ୍ତି ଧର୍ମଧ୍ୱଜ ବ୍ରାହ୍ମଣ। ଇଏ ଧର୍ମଧ୍ୱଜଙ୍କ ପାଖରେ ଗୋଟିଏ ଆଜ୍ଞା ବଢ଼ିଆ ଜିନିଷ ଥିଲା। କ'ଣ ଜାଣିଛନ୍ତି ନା? ଦେଖିବାକୁ ଆଜ୍ଞା ବହୁତ ସୁନ୍ଦର, ବ୍ରାହ୍ମଣ ଛୁଆ ପରା କହନ୍ତି, ବ୍ରାହ୍ମଣ ଛୁଆଟା, ନାଗ ଛୁଆଟା। ନାଗଟା ଯେମିତି ଚମ୍ପା ନାଗ, ଧଳା ନାଗ। ନାଗ କ'ଣ ଆଜ୍ଞା ଦେଖିଛନ୍ତି? ସବୁଠୁ ସୁନ୍ଦରିଆ ସର୍ପ ଭିତରେ କେହି ଜାଣିଛନ୍ତି ନା? ନାଗଟା ଭାରି ସୁନ୍ଦରିଆ। ଭଗବାନ ଦିନେ ପଚାରିଲେ, କହିଲେ, ହୟୋ ବାସୁକି, ତୁମେ ଏତେ ମୋର ପ୍ରିୟ କାହିଁକି? ବାସୁକି ଆଜ୍ଞା ଉତ୍ତର ଦେଲା, କହିଲା, ପ୍ରଭୁ, ଆମ ଜାତିଟା ହେଉଛି ଆପଣଙ୍କର ଅତି ପ୍ରିୟ। କାହିଁକି ଜାଣିଛନ୍ତି ନା? ଆପଣଙ୍କର ଏ ମୁଖମଣ୍ଡଳଟା ଏତେ ସୁନ୍ଦର ଯେ ସେ ସୁନ୍ଦରତାକୁ ଅନୁଭବ କରିବା ପାଇଁ ପ୍ରଭୁ ଆପଣ ଟିକେ ଆମକୁ ଭଲ ପାଆନ୍ତି, ଆମେ ଆପଣଙ୍କୁ ଭଲ ପାଉ, ଆପଣ ମଧ୍ୟ ଆମକୁ ଭଲ ପାଆନ୍ତି। ମନେ ରଖନ୍ତୁ, ଯଦି ଏ ସଂସାରରେ ପ୍ରଥମେ ଶିବ ଉପାସନା କିଏ କରିଥାନ୍ତି, ସିଏ ହେଉଛନ୍ତି ବାସୁକୀ ନାଗ। ପ୍ରଥମେ ନାଗକୂଳ ଭଗବାନ ଶଙ୍କରଙ୍କୁ ଉପାସନା କରନ୍ତି। ତେଣୁ ଇଏ ହେଉଛନ୍ତି ନାଗ ବଂଶଧର ବ୍ରାହ୍ମଣ। ଆଜ୍ଞା, ବ୍ରାହ୍ମଣ ଛୁଆ କିଛି କ୍ଷତି କରିବେନି, କିନ୍ତୁ ବ୍ରାହ୍ମଣ ଛୁଆଙ୍କୁ କ୍ଷତି ପହଞ୍ଚେଇଲେ ଆଉ ସେ ସହିପାରିବେନି। ହେଇଯାନ୍ତି କ'ଣ ନା ପରଶୁରାମ ହେଇଯାନ୍ତି। ବ୍ରାହ୍ମଣ ସବୁ ସହିବ ଆଜ୍ଞା, ସବୁ ସହିବ। ଶାସ୍ତ୍ର କହିଲା, ବିଦ୍ୟା ବିନୟ ସମ୍ପରଣ ବ୍ରାହ୍ମଣା ଗବିହସ୍ତିନୀ ସୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନ, ଅର୍ଥାତ୍ ପଣ୍ଡିତ ସମଦ୍ରଷ୍ଟା ହେଇପାରିବ, ବ୍ରାହ୍ମଣ ସମଦ୍ରଷ୍ଟା ହେଇପାରିବ। ତେବେ ଯାହା ବି ହଉ, ଏ ବ୍ରାହ୍ମଣ କୂଳରେ ଜନ୍ମ ସିନା, କିନ୍ତୁ କର୍ମଟା ହେଉଛନ୍ତି ବହୁତ ଅପକର୍ମ ଆଜ୍ଞା। ଇଏ ଆଜ୍ଞା ବୈବାହିତ, ବିବାହିତ, ଘରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି ଆଜ୍ଞା। ଇଏ ଧର୍ମଧ୍ୱଜ ବ୍ରାହ୍ମଣ ଦିନେ ବାହାରିଛନ୍ତି, ନଗର ପରିକ୍ରମାରେ ବାହାରିଛନ୍ତି, ଅର୍ଥାତ୍ ଏ ଗାଁରୁ ଆଉ ଏକ ଗାଁକୁ ଯିବେ ଭ୍ରମଣ କରିବା ପାଇଁ, ବୁଲିବାକୁ ବାହାରିଛନ୍ତି। ସେ ଆସିବେ କେଉଁ ପଟେ? ସେତେବେଳେ ତ ଆଉ BMW car ନଥିଲା କି ହିରୋ ହୋଣ୍ଡା ଗାଡ଼ି ନଥିଲା କି ସାଇକେଲ ମଧ୍ୟ ନଥିଲା। ସେ ଯାହା ବି ହଉ ଚାଲି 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 ପଥକୁ ଅତିକ୍ରମ କରିବା ଥିଲା ତାଙ୍କର ମାଧ୍ୟମ। ଚାଲି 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 ଏକ ନଦୀ ପଥ ଦେଇକି ସେ ଆସୁଛନ୍ତି। ଇଏ କ'ଣ କରୁଛନ୍ତି ନା ନଦୀ ପଥ ଦେଇ ଅତିକ୍ରମ କରୁଛନ୍ତି। ନଦୀ ସେଇ ସମୟରେ ନଦୀରେ ଏକ ବେଶ୍ୟା ଗଣିକା, ଯାହାର ନାମ ହେଉଛି ସୋହାବତୀ, ସିଏ ଆଜ୍ଞା ସ୍ନାନ କରୁଥିଲା। ଇଏ ତ ସ୍ନାନ କରୁଛି, ଇଏ ହେଉଛି ବେଶ୍ୟା, ଇଏ ହେଉଛି ବ୍ରାହ୍ମଣ ଆଜ୍ଞା। ଆର ପ୍ରକୃତି ଆଉ ପ୍ରବୃତ୍ତି ଖରାପ। ଇଏ ତ ପ୍ରକୃତରେ ଇଏ ବି ଆର ପ୍ରବୃତ୍ତି ବେଶ୍ୟା ପ୍ରବୃତ୍ତି, ଇଏ ମଧ୍ୟ ମତି ଖରାପ ଆଜ୍ଞା। ଦୁଇ ଚତୁର୍ମୁଖ ହେଇଗଲା, ନଜର ପଡ଼ିଲା, କିଏ ଆସୁଛି ରେ ସୁନ୍ଦରିଆ ପୁଅଟା। ଇଏ ଦେଖିଲା, ଧର୍ମଧ୍ୱଜ ଦେଖିଲେ, କିଏ ରେ ଏତେ ସୁନ୍ଦର ଝିଅଟିଏ। ଯାହା ହଉ, ଇଏ ଚତୁର୍ଚକ୍ଷୁ ଯେତେବେଳେ ହେଇଗଲା, ଦୁଇ ଚକ୍ଷୁ ଦୁଇ ଚକ୍ଷୁ ମିଳନ ହେଇଗଲା। ଏ ମିଳନରୁ ଆଜ୍ଞା ମନ ଭିତରେ କାମନା ଶକ୍ତି ଜାଗ୍ରତ ହେଲା। ମନ ଭିତରେ କାମନା ଶକ୍ତି ଜାଗ୍ରତ ହେବା ମାନେ କ'ଣ ହବ? ଭଲ ପାଇବା ପରେ କ'ଣ ହେଇଛି ନା ଇଏ ଭଲ ପାଇବାଟା ବିବାହରେ ପରିଣତ ହେଇଗଲା ଆଜ୍ଞା। ଘରେ କିଏ ଭାଇ ଅଛି, ଭଉଣୀ ଅଛି, ବାପା ଅଛି, ନିଜ ସ୍ତ୍ରୀ ଅଛି, ପିଲା ଛୁଆ ଅଛି, ଇଏ ଧର୍ମଧ୍ୱଜ ସବୁ ଆଜ୍ଞା ଭୁଲିଗଲା। ଇଏ ବାବୁ କ'ଣ କରିଛନ୍ତି ଧର୍ମଧ୍ୱଜ ନା ଇଏ ଗଣିକା ବେଶିଆ ଆପଣଙ୍କର ସୁହାବତୀ ସହିତ ତା ପୁରକୁ ଗମନ, ଇଏ ସବୁ ଛାଡ଼ିଦେଲା। ଶେଷରେ ଦିନେ ରାତିରେ ତା ଘରକୁ, ନିଜ ଘରକୁ ଫେରିଛି। ନିଜ ଘରକୁ ପଲେ କହିଲେ, ଏଗୁଡ଼ା ସବୁ ହେଉଛନ୍ତି ମୋ ବାଟର କଳଙ୍କ, ଏମାନେ ରହିଲେ ମୁଁ ସୋହାବତୀ ସହିତ ସବୁଦିନ ରହିପାରିବିନି। କ'ଣ କଲା ଜାଣିଛନ୍ତି ଆଜ୍ଞା? ଅତି ଜଘନ୍ୟ କର୍ମ। ତାର ବାପାକୁ ମାରିଦେଲା, ତାର ମାକୁ ମାରିଦେଲା, ଆଉ ତା ସ୍ତ୍ରୀକି ମଧ୍ୟ ମାରିଦେଲା। ଏତିକ କରିସାରି ବାବୁ ପୁନର୍ବାର ସୋହାବତୀଙ୍କର ଦରବାରରେ ଉପସ୍ଥିତ। ଦୁହେଁ ସୋହାବତୀ ଆଉ ଧର୍ମଧ୍ୱଜ ଏକାଠି ରହିଲେ, ବେଶ୍ୟାପୁରରେ ରହିଲେ। ଆଜ୍ଞା ମନେ ରଖନ୍ତୁ ଆଜ୍ଞା, ବେଶ୍ୟା ଶବ୍ଦର ଅର୍ଥ ଇଏ ଦୈହିକ ବ୍ୟବସାୟ ନୁହେଁ। ବେଶ୍ୟା ଶବ୍ଦର ଅର୍ଥ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବେଶୀ ଯେ ଆବୃତ କରୁଛି କଥାକୁ ତାକୁ କୁହାଗଲା ବେଶ୍ୟା ଆଜ୍ଞା। ଶାସ୍ତ୍ର ପ୍ରମାଣ। କଥାଟାକୁ ମଜେଇକି ଜମା କୁହନ୍ତୁନି, ଗୋଟିଏ ସୂତାରୁ ହଜାରେ ଗଣ୍ଠି ପକାନ୍ତୁନି। ଅର୍ଥାତ୍ କଳିଟା ହେଇଛି, ହାଲୋ ହେଇ ଦେବ ବୋଉ, ଏଇ ଏଇ କଥା ହେଇପରା ହେଇଗଲା, ଦେବ ବୋଉ ପାଖରୁ ଆର ପାଖକୁ, ଆର ପାଖରୁ ଏ ପାଖକୁ, ଇଏ ମଧ୍ୟ ଆଜ୍ଞା ସେଇ ପ୍ରବୃତ୍ତି ଆଜ୍ଞା। ପ୍ରକୃତିରେ ପରିବର୍ତ୍ତନ ହେବା ଦରକାର। ବେଶ୍ୟା ଯେ କେବଳ ଦେହ ବ୍ୟବସାୟ ସେୟା ନୁହେଁ। ହଁ, ବେଶ୍ୟା ମଧ୍ୟ ପ୍ରଭୁଙ୍କ ଦ୍ୱାରକୁ ଯାଏ, ବେଶ୍ୟା ମଧ୍ୟ ପ୍ରଭୁଙ୍କୁ ଡାକି ତା ଜୀବନ ଆରମ୍ଭ କରେ। ବେଶ୍ୟା ତାର ବା ଦୋଷ କ'ଣ? ଯଦି ବେଶ୍ୟାବୃତ୍ତି ନ କରିବ ତେବେ ସେ ଜୀବନ ପରିନିର୍ବାହ କରିପାରିବ ନାହିଁ। ସେଥିପାଇଁ ବେଶ୍ୟାକୁ ମଧ୍ୟ ଆପଣମାନେ ଖରାପ ଭାବନ୍ତୁ ନାହିଁ। ବେଶ୍ୟାକୁ ଦୁନିଆର ସବୁଠାରୁ ତଳସ୍ତରର ମନୁଷ୍ୟ ବୋଲି ଭାବନ୍ତୁ ନାହିଁ ଆଜ୍ଞା। ସେଇଥିପାଇଁ ପରା ଆପଣଙ୍କର ମନ୍ଦିର ପ୍ରତିଷ୍ଠା ହେଲେ, ଘର ପ୍ରତିଷ୍ଠା ହେଲେ, ତାଙ୍କ ଦ୍ୱାରରୁ ଟିକେ ମାଟି ଆଣିକିନି ଆପଣଙ୍କ ଭୂମିରେ ପକେଇଲେ ବାସ୍ତୁ ଦୋଷ ନଷ୍ଟ ହେଇଯାଏ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଇଏ ବେଶ୍ୟା କିନ୍ତୁ ଗୋଟେ ବାଟ ଶିଖେଇଲା। ଇଏ ସିନା ଦୈହିକ ସୁଖ ପାଇଲା, କିନ୍ତୁ ଦୈହିକ ସୁଖକୁ ଛାଡ଼ି ସାରିଲା ପରେ ଇଏ ଯୋଉ ପାପ କରୁଥିଲା ଧର୍ମଧ୍ୱଜ, ତାକୁ କିଛି ପୁଣ୍ୟରେ ମଧ୍ୟ ପରିଣତ କରୁଥିଲା। ଅର୍ଥାତ୍ ଭଗବାନଙ୍କ ଚରଣାର ବିନ୍ଦରେ ଧର୍ମଧ୍ୱଜର ଯୋଉ ମନ ନଥିଲା, ସେ ମନକୁ ପରିବେଷ୍ଟିତ କରିଥିଲା କାହା ପାଖରେ ନା ଭଗବାନଙ୍କ ପାଖରେ, କେବଳ ଇଏ ବେଶ୍ୟା ଗଣିକା ଶୋଭାବତୀଙ୍କ ପାଇଁ।
ଦିନେ ସୋହାବତୀ ଇଏ ଧର୍ମଧ୍ୱଜକୁ ପଠେଇଛନ୍ତି ଯେ କି ତାଙ୍କ ଗ୍ରାମରୁ ପାଖରୁ 5 କିଲୋମିଟର ଦୂରରେ ଭଗବାନ ଶଙ୍କରଙ୍କର ଏକ ଅପୂର୍ବ ଯଜ୍ଞ ମହୋତ୍ସବ ଚାଲିଛି, ସେ ଯଜ୍ଞକୁ ଯିବା ପାଇଁ। ସୋହାବତୀର କଥାରେ ଧର୍ମଧ୍ୱଜ ବ୍ରାହ୍ମଣ କ'ଣ କରିଛନ୍ତି ନା, ଆରପାରିର ଥିବା ଶିବ ମନ୍ଦିରରେ ଯେଉଁ ଯଜ୍ଞ ମହୋତ୍ସବ ହେଉଛି, ସେ ଯଜ୍ଞରେ ପଥରେ ଚାଲି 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 ଯଜ୍ଞ ବେଦୀ ପାଖରେ ପହଞ୍ଚିଛନ୍ତି ଏବଂ କର୍ଣ୍ଣରେ ଶୁଣୁଛନ୍ତି ଭଗବାନଙ୍କର ଅପୂର୍ବ ନାମ, ଭଗବାନଙ୍କର ପରମେଶ୍ୱରଙ୍କର ନାମ। ଯାହା ବି ହଉ, ଏଇ କଥାର ଶୁଣି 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 7 ଦିନ ଆଜ୍ଞା ବିତି ଯାଇଛି। ଆଉ ଆଜ୍ଞା ଗଣିକା କଥା ମନେ ପଡ଼ିନି, ଆଉ ଭଗବାନଙ୍କ ପ୍ରେମରେ ଏତେ ଦୂର ମଜି ଯାଇଛି। ଏପଟେ ଯଜ୍ଞ ନାରାୟଣ, ଏପଟେ ମହାପ୍ରଭୁ ଶଙ୍କରଙ୍କର ନାମ, ହରି ଆଉ ହରଙ୍କର ମିଳନରେ ଜୀବନ ପରିବର୍ତ୍ତନ ହେଇଛି। ଏବଂ ଏଇଠି ଦେଖାଯାଇଛି ଯେ କି ଏଇ ଯଜ୍ଞ ମଣ୍ଡପରେ ଇଏ ଧର୍ମଧ୍ୱଜ ବ୍ରାହ୍ମଣର ଶରୀରରେ ରୋଗ ଆକ୍ରାନ୍ତ ହେଇ ଆସିଛି। ହଠାତ୍ ତା ଜୀବନରେ ମୃତ୍ୟୁ ଆସି ପହଞ୍ଚିଛି। ଯେଉଁ ମୃତ୍ୟୁ ଆସିଛି, ସେ ସମୟରେ ଯମଦୂତମାନେ ତାକୁ ବେଢ଼ି ନିଅନ୍ତେ। ଇଏ ଧର୍ମଧ୍ୱଜ କ'ଣ କରୁଛି? ମୃତ୍ୟୁ ସମୟଟା ଆଜ୍ଞା ଆମେ ଆଲୋଚନା କରୁଛେ। ସେ ସମୟରେ ଯେଉଁ ସମୟରେ ମୃତ୍ୟୁ ହେବା କଥା, ସେଇ ସମୟରେ ଏକ ମିନିଟ୍ ଭିତରେ ସିଏ ଯେଉଁ ଯମଦୂତମାନେ ତାକୁ ଦେଖା ଦେଇଛନ୍ତି, ସେ ଗୋଟିଏ ନାମ ନେଇଛି, ବୋଲେ ଶଙ୍କର ନାଥ କି, ଅର୍ଥାତ୍ ହେ ମହାଦେବ, ମୋର ସମସ୍ତ ଅପରାଧକୁ କ୍ଷମା କରିବେ। ଯାହା ହଉ, ଏଠି ଯମଦୂତମାନଙ୍କ ପାଖରେ ଶିବଗଣ ପହଞ୍ଚି କରି କ'ଣ କରିଛନ୍ତି ଜାଣନ୍ତି? ହେ ଯମଦୂତମାନେ, ଇଏ ଥରେ ବି ହେଲେ ମହାପ୍ରଭୁଙ୍କ ନାମ ନେଇଛି ଏବଂ ମହାପ୍ରଭୁଙ୍କ ପାଖରେ କ୍ଷମା ମାଗିଛି ସମସ୍ତ ଦୋଷକୁ ମାର୍ଜନା କରିବା ପାଇଁ, ତେଣୁ ସିଏ ଆମ ଲୋକକୁ ଯିବ। ତେଣୁ ମନୁଷ୍ୟ ଇଏ ମୃତ୍ୟୁକୁ ନ ଡରି ମୃତ୍ୟୁର ଶେଷ ସମୟରେ ଭଗବାନଙ୍କ ନାମ ନେବା ପାଇଁ ଚେଷ୍ଟା କରୁ, ସେଥିପାଇଁ ଅଭ୍ୟାସ କରୁ। ଅଭ୍ୟାସ କରିଲେ ନିଶ୍ଚିତ ଭାବରେ ଆପଣ ସିଦ୍ଧି ପାଇପାରିବେ, ସାଧନାର ସିଦ୍ଧି ହେବ, ମୃତ୍ୟୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।